ନୂଆପଡ଼ାରେ ବିଜେଡିକୁ ଜିତାଇବାକୁ ଶପଥ ନେଲେ 120ଟି ଗାଁର ଲୋକ। ନୂଆପଡ଼ାରେ ବଢ଼ୁଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ନୂଆପଡ଼ାରେ ଶକ୍ତିଶାଳୀ ହେଉଛି ବିଜେଡି, ଚିନ୍ତାରେ କଂଗ୍ରେସ-ବିଜେପି। ନୂଆପଡ଼ା ଉପନିର୍ବାଚନରେ ବିଜେପି କଂଗ୍ରେସ ଭୋଟ ଗଣିତକୁ ଏପଟ ସେପଟ କରିଦେଲେ ନବୀନ ପଟ୍ଟନାୟକ। ନୂଆପଡ଼ାରେ ନବୀନ ପାଦ ଦେବା ପୂର୍ବରୁ ଦେଖିବାକୁ ମିଳିଲାଣି ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଏଥର ନୂଆପଡ଼ା ଉପନିର୍ବାଚନରେ ବଡ଼ ବିଜୟୀ ଅଭିମୁଖେ ବିଜେଡି। ଚିନ୍ତାରେ ଶାସକ ବିଜେପି ଓ କଂଗ୍ରେସ। ବିଜେପି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି 120ଟି ଗ୍ରାମର ଆଦିବାସୀ ସମ୍ପ୍ରଦାୟର ପ୍ରାୟ 2000ରୁ ଅଧିକ ଲୋକେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବର୍ତ୍ତମାନ ସାରା ରାଜ୍ୟରେ ବେଶ ଚର୍ଚ୍ଚାରେ ରହିଥିବା ନୂଆପଡ଼ା ଉପନିର୍ବାଚନର କଥା। ଏହି ଉପନିର୍ବାଚନରେ ଯେତିକି ପାଖେଇ ଆସୁଛି, ସେତିକି ରାଜନୀତି ମାହୋଲ ବି ସରଗରମ ହେଉଛି। କାରଣ ମଇଦାନରେ ଏଥର ନୂଆପଡ଼ା ଉପନିର୍ବାଚନରେ ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କେହି କାହାଠାରୁ କମ୍ ନାହାନ୍ତି। ଏହି ନିର୍ବାଚନ ଶାସକ ବିଜେପି ପାଇଁ ବେଶ ଚ୍ୟାଲେଞ୍ଜ ପାଲଟିଛି। କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳରେ ମିଶାଇ ପ୍ରାର୍ଥୀ କରିଛି। ଏଥିସହ ନିଜ ସରକାରର ଲୋକ ଗ୍ରହଣୀୟତାର ପରୀକ୍ଷା ମଧ୍ୟ ଦେବାକୁ ଯାଉଛି। ଅପରପକ୍ଷରେ କଂଗ୍ରେସ ମଧ୍ୟ ଲଢ଼େଇ ମଇଦାନରେ ପଛରେ ନାହିଁ। କିନ୍ତୁ ଏସବୁ ଭିତରେ ବିଜେପି କଂଗ୍ରେସକୁ ଚିନ୍ତାରେ ପକାଇଛି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। କାରଣ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ପାଇଁ ଦୁଇଥର ପ୍ରଚାର ମଇଦାନକୁ ଆସିବେ। ଆଉ ଏହାପରେ ପୂର୍ବରୁ ହିଁ ନୂଆପଡ଼ାର ବିଭିନ୍ନ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ବେଶ୍ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଆଗକୁ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ବିଜେଡିକୁ ଜିତାଇବା ପାଇଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 120ଟି ଆଦିବାସୀ ଗାଁର 2000ରୁ ଅଧିକ ଲୋକେ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶି ବିଜୟ କରାଇବା ପାଇଁ ଶପଥ ନେଇଛନ୍ତି। ଆଗକୁ ନେଇ ପୁରା ଚିନ୍ତାରେ ପଡ଼ିଯାଇଛି ଶାସକ ବିଜେପି। ଅପରପକ୍ଷରେ ବିଜେଡି ପ୍ରତି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସମର୍ଥନ ବଢ଼ୁଥିବା ବେଳେ ବେଶ ଚିନ୍ତା ପ୍ରକଟ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ। ଏସବୁ ଭିତରେ ଆଗକୁ ଦେଖିବାକୁ ବାକି ରହିଲା ନୂଆପଡ଼ା ଉପନିର୍ବାଚନରେ କାହାର ବିଜୟର ବାନା ଉଡ଼ୁଛି। Report, Today News Live.